ମୋ ନାଁ ଚନ୍ଦ୍ରଶେଖର ପାତ୍ର। ମୁଁ ଆଜି ସମସ୍ତଙ୍କ ପାଇଁ ନୂଆ ବାର୍ତ୍ତା ଗୋଟିଏ ନେଇ ଆସିଛି ସମସ୍ତଙ୍କୁ ଦେବା ପାଇଁ। ନିଜେ ବଞ୍ଚିବା ବଢ଼ିବା, ନିଜ ସ୍ୱାସ୍ଥ୍ୟକୁ କେମିତି ଭଲ ରଖିବା, ଆରି ଉପରେ କିଛି କହିବା ପାଇଁ ମୁଁ ଯାଉଅଛି। ଆମର ବଡ଼ ବଡ଼ ହସ୍ପିଟାଲ ବି ଅଛି, ସେମାନେ ବି ଆମର ଯତ୍ନ ନେବା ପାଇଁ ସରକାର ମଧ୍ୟ ତାକୁ କରିଛନ୍ତି। ସେମାନେ ଯତ୍ନ ସବୁ ଲୋକଙ୍କର ଯତ୍ନ ନେବା ପାଇଁ ମଧ୍ୟ କରିଛନ୍ତି। କିନ୍ତୁ ଏବେ ଦେଖାଯାଏ ମେଡ଼ିକାଲରେ ଯଦି ଆମେ ପହଞ୍ଚିବା, ସେ ଯତ୍ନ ନେବା କଥା ତ ଦୂରରେ ଥାଉ, କେହି ମଧ୍ୟ ପଚାରୁନାହାନ୍ତି। ମୋର ପୁଅ ଆକ୍ସିଡେଣ୍ଟ ହେଇଯାଇଥିଲା, ମୁଁ ମଧ୍ୟ ଜ୍ୱରରେ ପଡ଼ିଥିଲି। ମୁଁ ସେ ମେଡ଼ିକାଲରୁ ଗଲାବେଳେ କେହି ଆମକୁ ସେଠି ପଚାରି ନାହାନ୍ତି। ବହୁ ବହୁ ଦୁଃଖ ଯନ୍ତ୍ରଣା ସହ୍ୟ କରି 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 ମୁଁ ତା ଭିତରୁ ବାହାରିକି ଆସିଛି। ଏଇ କରୋନା ଶେଷ 10 ଦିନ ଥିଲା, 10-15 ଦିନ ମାତ୍ର ଥିଲା। ଗତ ବର୍ଷ ଯେଉଁ କରୋନା ଆମର ଆସିଥିଲା, ଫେର ଆସି କରୋନା ପହଞ୍ଚିଲାଣି। କିନ୍ତୁ ମେଡ଼ିକାଲରେ ମୁଁ ଦେଖିଲି କେହି କାହାକୁ ପଚାରୁନାହିଁ। କିନ୍ତୁ ତା ଭିତରେ ଯେତେବେଳେ ଆପଣ ପଶିଯିବେ, ନିଜେ ଅନୁଭବ କରିବେ, ସେଠି କେହି କାହାକୁ ପଚାରୁନାହାନ୍ତି। ଯଦି ଆପଣଙ୍କର କିଛି ପଇସା ପତ୍ର ସମର୍ଥନ ଅଛି, ଯଦି ବା ନମସ୍କାର କଲେ ବି କେହି ଶୁଣିବାର ନାହିଁ। ନମସ୍କାରର କିଛି ମୂଲ୍ୟ ବି ନାହିଁ। ମେଡ଼ିକାଲ ଭିତରେ ପଶିଲେ ଯଦି ଗୋଟେ ନମସ୍କାର କରିବେ, ସେ ନମସ୍କାରର କୌଣସି ମର୍ଯ୍ୟାଦା ବି ନାହିଁ। ନମସ୍କାର କ'ଣ ବି ତାକୁ କେହି ପଚାରୁନାହାନ୍ତି। ଯଦି କିଛି ପଇସା ପତ୍ର ଖର୍ଚ୍ଚ କରିପାରିବେ, ତାହେଲେ ଆପଣଙ୍କର କଥା କେହି ନା କିଏ ଶୁଣିବ, ନହେଲେ ନାହିଁ କାହା ମାଧ୍ୟମରେ କଥାଟା ଯାଇକି କେଉଁ ବାଟେ ବୁଲିବାଲିକି ଆସିବ ତୁମ ପାଖକୁ, ନଚେତ ଆସିପାରିବ ନାହିଁ। କିନ୍ତୁ ମେଡ଼ିକାଲ ହେଉଛି ସମସ୍ତଙ୍କର ଶ୍ରେଷ୍ଠ ଜୀବନ। ମଣିଷଙ୍କର ଧାରଣା ଥାଏ ମେଡ଼ିକାଲ ଗଲେ ସବୁକିଛି ମୋର ଭଲ ହେଇଯିବ। କାହିଁକି ନା ସବୁ ମୂଳରେ ହେଉଛି ବଡ଼ ମେଡ଼ିକାଲ। ବଡ଼ ମେଡ଼ିକାଲଟା ଗୋଟେ ଏଭଳି ଜିନିଷ, କାହିଁକି ନା ସବୁଆଡ଼ୁ ଯେତେ ଶସ୍ତା ଅଛି, ହାରାସମେଣ୍ଟ ହେଲା ପରେ ସମସ୍ତେ ଆସିବେ କେଉଁଠିକି ନା ବଡ଼ ମେଡ଼ିକାଲ। ସେଠି କେଉଁମାନେ ଥାଆନ୍ତି ନା ଭଲ ଭଲ ଡକ୍ଟରମାନେ ସେଠି ଥାଆନ୍ତି। କିନ୍ତୁ ଏବେ ଦେଖାଯାଉଛି ମେଡ଼ିକାଲ ପାଖରେ ଯେଉଁମାନେ ଡକ୍ଟରମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ସିଏ ତାଙ୍କର ରହିଲେ ହିସାବରେ ଉପରେ ଜାଣିବାକୁ ଡକ୍ଟରମାନେ କିଛି କରୁନାହାନ୍ତି। ତାଙ୍କର ଚଣ୍ଡି ଚାମୁଡ଼ା ବିଭିନ୍ନ ପ୍ରକାର ମାଧ୍ୟମ ଦେଇ ସିଏ ତାଙ୍କର କ'ଣ କରୁଛନ୍ତି, ଶୋଷଣ କରିବାର ରାସ୍ତାଟାକୁ ଖୋଲିକି ବସିଛନ୍ତି। ଏଇଟା ନେଇଯାଅ ଅମୁକ ଜାଗାରେ, ଏଇଟାକୁ ଏ ଫଟୋଟାକୁ ଉଠେଇବ। ଯଦି ଆପଣ କହିଲେଣି ଏଠି ମୋର ବିନ୍ଧୁଛି, ସାଙ୍ଗେ ସାଙ୍ଗେ ଡକ୍ଟର ଲେଖିଦେଉଛି ଏଇଟା ଗୋଟେ ଫଟୋ ଉଠିବ। ଯଦି କାନ୍ଧରେ ହାତ ମାରିଲେଣି ଏଇଟା ଯନ୍ତ୍ରଣା ହେଉଛି, ଏଇଟା ଗୋଟେ ଉଠିବ। ଯଦି କହିଲେଣି ପେଟ ଭିତରେ ହେଉଛି, ଏଇଟା ଏଣ୍ଡୋସ୍କୋପି ହେବ। ଏମିତି କହିବାକୁ ଗଲେ ସେ ପୁରା ଏକଦମ ଘାଣ୍ଟି ଦେଉଛନ୍ତି। ମାନେ ଗୋଟେ ଲୋକକୁ ପରୀକ୍ଷା କରିବାକୁ 12,000, 15,000, 25,000 ଏମିତି ପର୍ଯ୍ୟନ୍ତ ପଇସା ମଧ୍ୟ ଖାଲି ପରୀକ୍ଷାରେ ଚାଲିଯାଉଛି। କିନ୍ତୁ ଏସବୁ ଜିନିଷ କିନ୍ତୁ ଆଗରୁ କିନ୍ତୁ ଏସବୁ ନଥିଲା। ଜଣେ ଲୋକ ଯଦି ସେ, ମୁଁ ଯେତେବେଳେ ମୋର ବେକର ହାଡ଼ ଭାଙ୍ଗି ଯାଇଥାଏ, ମୁଁ ପଡ଼ିକି ରହିଲି ଦୀର୍ଘ 27 ମାସ କାଳ, ମୋର ବେକ ଫ୍ରାକ୍ଚର ହେଇଗଲା। 10 ଜଣ ଲୋକକୁ ବଞ୍ଚେଇବାକୁ ଯାଇ ଟନ୍ ମାଲ ତଳେ ପଶିକି ଟେକିଦେଲା ପରେ ଢୋକିନି ଫୁଟିଲା। ସେତେବେଳେ ନୂଆ ବଜାରରେ ଥାଆନ୍ତି ଭିକାରୀ ରଜନୀକାନ୍ତ ମହାନ୍ତି, ନୂଆ ବଜାରରେ ଥାଆନ୍ତି MBBS doctor ଭିକାରୀ ଚରଣ ସାହୁ, ଆଉ ସେତେବେଳେ ଥାଆନ୍ତି ଆମର ମହାନଦୀ ବିହାରରେ ବ୍ରହ୍ମାନନ୍ଦ ଆଚାର୍ଯ୍ୟ। ଆମ ଘର ମାଲିକ, ଯାହା ଘରେ ମୁଁ ଭଡ଼ା ରହୁଥାଏ, ଚାଉଳିଆ ନୂଆ ବଜାର ତିନି ଘରିଆ ବଂଶୀଧର ସେଠୀ, ତାଙ୍କ ବାପା ନାଁ ହେଲା କେଳୁଚରଣ ସେଠୀ। ସିଏ ମୋତେ ଗୋଟେ ଟୋକେଇ ଭିତରେ ପୂରେଇକିରି ନେଇକି ଯାଇଥିଲେ। ସେତେବେଳେ ଏତେ ଗାଡ଼ି ମଟର ନଥିଲା, ଆଉ ମୋତେ କୋରରେ ପୂରେଇକି ନେଇକି ଗଲେ। କିନ୍ତୁ ନିହାତି ଅଧ କିଲୋମିଟର ଦୂରରୁ ସେ ଅନୁକରଣ କଲେ। ନିହାତି ଅଧ କିଲୋମିଟର ଦୂରରୁ ଗେଟ୍ ପାଖରେ କହିଲେ, ପେସେଣ୍ଟକୁ ସେଇଠି ଠିଆ କର, ମୋ ନାଁ ହେଉଛି ବ୍ରହ୍ମାନନ୍ଦ ଆଚାର୍ଯ୍ୟ, ମୁଁ 10,000 କରୋଡ଼ ରାମ ନାମ ଜପ କରିସାରିଲିଣି, ଆଉ ପେସେଣ୍ଟକୁ ସେଇଠି ଠିଆ କର। ଯଦି ମୁଁ ଏଇଠି ଥାଇ ତାର ହୃଦୟ ଭିତରେ ଯାହା ବିଦାରଣ ହେଉଛି ମୁଁ ଏଇଠି କହିପାରିବି, ତାହେଲେ ସେ ପେସେଣ୍ଟ ମୋର ଏଇ ହତା ଭିତରକୁ ପଶିବ, ଆଲାଉ ଅଛି, ନହେଲେ ନାହିଁ ସେ ସିଆଡ଼େ ଯିବ। କିନ୍ତୁ ସେତେବେଳକୁ ମୋ ପାଟି ବନ୍ଦ ଥାଏ, ଗୋଟିଏ ହାତ ଗୋଟିଏ ଗୋଡ଼ ମୋର ସରୁ ହେଇଯାଇଥାଏ, ରକ୍ତ ସଞ୍ଚାଳନ ହେଉନଥାଏ, ଗୋଟିଏ ହାତ ଆଉ ଗୋଟିଏ ଗୋଡ଼ ମୋର ଯାହା ଚାଲୁଥାଏ। ହାତଟା ଏମିତି ବେକରେ ମୁଣ୍ଡ ତଳେ ଦେଇ ଶୋଇଥିଲି, ସେ ଗାଲରେ ସେମିତି ଲାଗିକି ରହିଲା। 27 ମାସ କାଳ ଏ ଗାଲରେ ଲାଗିକି ରହିଲା। ଏତେ ଡାକ୍ତର ବଡ଼ ମେଡ଼ିକାଲରେ ଅଛନ୍ତି, ସମସ୍ତେ ପେଟକୁ ଚିପିଲେ ଖାଲି ଔଷଧ ଦେବାରେ ଲାଗିଲେ, ସବୁ ପେଟକୁ ଚିପିଲେ ଔଷଧ ଦେବାରେ ଲାଗିଲେ। କିନ୍ତୁ ଆମ ଘର ମାଲିକ ଏମିତି କହି ଚାଲିଲା, ଆରେ କିଛି ନଥିଲା, ଭଲ ଲୋକଟା ଡ୍ୟୁଟିରୁ ଆସିଲା, ଡ୍ୟୁଟିରୁ ଆସିକିରି ଏମିତି କ'ଣ ହେଲା ଯେ ସେ ହାତଟା ତା ଗାଲରେ ଲାଗିଯାଇଛି ଆଉ ଛାଡ଼ୁନାହିଁ, ସେ ଏମିତି ଗାଲରେ ଲାଗିକି ରହିଛି, ଆଉ ବେକଟା ଏମିତି ମୋଡ଼ି ହେଇକି ବଙ୍କା ହେଇକି ରହୁଛି। ତା ପୂର୍ବରୁ ମୋ କମ୍ପାନୀ ଭିତରେ ଏଇ ଆକ୍ସିଡେଣ୍ଟ ହେଲା, Odisha Steel and Private Limited, ସେଇ କମ୍ପାନୀରେ ମୋର ଖପୁରିଆ ଶିଳ୍ପାଞ୍ଚଳ 14B industrial state. ଆଉ ସେତେବେଳେ ସେ ଆକ୍ସିଡେଣ୍ଟ ହେଲା, ମୋର ଏ କଥା ବୁଝିବା ପାଇଁ ମାଲିକ ମଧ୍ୟ ନାରାଜ, ମ୍ୟାନେଜର ମଧ୍ୟ ନାରାଜ। କାହିଁକି ନା 5ଟା ବାଜିଲା ବେଳକୁ ଛୁଟି ହେଇଗଲା।
ମୁଁ ତା ଭିତରେ କିଏ ଗୋଡ଼କୁ ଟାଣିଲା, କିଏ ବେକକୁ ଟାଣିଲା, କିଏ ହାତକୁ ଟାଣିଲା, ଯେତେ ଯାହା କଲେ ସେ କିଛି ଜଣାପଡ଼ିଲାନି। ମୁଁ ସେଇଥିରେ ଘରକୁ ନୂଆ ବଜାର ପଳେଇଲି। ତିନି ଘରିଆ ଯାଇ ଘରେ କ'ଣ କଲି, ଟିକେ ଲମ୍ବା ହେଇଗଲି। ଲମ୍ବା ହେଇଯାଇ ତକିଆରେ ମୁଣ୍ଡ ଦେଇକି ହାତଟାକୁ ଏମିତି ଶୋଇପଡ଼ିଛି, ଗଲା ସେମିତି ଲାଗିକି ରହିଗଲା। ଟିକିଏ ହଲଚଲ ହେଇପାରିବ ନାହିଁ। 2 ମିନିଟ୍ ପରେ ଲାଇନ୍ ଯେତେବେଳେ ଫ୍ୟାନ୍ ଚାଲିଯାଏ, ମୁଁ ଉଠିଲା ବେଳକୁ ନା ଉଠିପାରୁଛି ନା କିଛି କହିପାରୁଛି, ପାଟି ବନ୍ଦ, ନିଶ୍ୱାସ ବନ୍ଦ, ସବୁ ବନ୍ଦ, ପୁରା ଏକଦମ ଧୀର ସ୍ଥିର ହେଇକି ମୋତେ ରହିବାକୁ ପଡ଼ିଲା। ତାପରେ ଘର ମାଲିକ ମୋତେ ବଡ଼ ମେଡ଼ିକାଲ ନେଇକି ଗଲେ। ରାତିରେ ନେଇକି ମେଡ଼ିକାଲରେ ପକାଇଦେଲେ। ସାରା ରାତି ସେଇ ମେଡ଼ିକାଲରେ ଏମର୍ଜେନ୍ସିରେ ପଡ଼ିକି ରହିଲି। ଗୋଟିଏ ଇଞ୍ଜେକ୍ସନ୍ ପଡ଼ି ଦେଇଛନ୍ତି ମୁଁ ଜାଣିଛି, ଆଉ କିଛି ଜାଣିନି। ତା ପରଦିନ ମୋତେ ନେଇକି ଗଲେ ଆଉଟଡୋର। ଆଉଟଡୋରରେ ଖାଲି ପେଟ ଚିପିବାରେ ପ୍ରାୟ ଅଧଘଣ୍ଟାଏ ଚାଲିଗଲା। 1500 ଟଙ୍କାରେ ସେତେବେଳ ସମୟରେ ମେଡ଼ିସିନ ଲେଖିଥିଲେ। ଆଜିକି ଦୀର୍ଘ 30 ବର୍ଷ ତଳେ ମୋର ପେଟ ଚିପି ଚିପିକିରି 1500 ଟଙ୍କାରେ ମେଡ଼ିସିନ ଲେଖିଲେ, କିଛି ଉପଶମ ମିଳିଲା ନାହିଁ। ଲାଷ୍ଟରେ ରାତି ଦିନ ସେମିତି ଲୁହ ଗଡ଼ୁଥାଏ। ମୁଁ ସବୁବେଳେ ମାଗୁଥାଏ, ବିଷ ଦିଅ ମୋତେ, ଟିକେ ବିଷ ଦିଅ, ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମୋତେ ଟିକେ ବିଷ ଦିଅ। କିନ୍ତୁ ଆମ ଘର ମାଲିକ ଚାଉଳିଆଗଞ୍ଜରୁ ଗୋଟିଏ ଡାଲି ଚାଉଳ ଦୋକାନ କରିଥିଲେ। ସେଇ ଡାଲି ଚାଉଳ ଦୋକାନରେ ବ୍ରହ୍ମାନନ୍ଦ ଆଚାର୍ଯ୍ୟଙ୍କର ଭଣଜା ସଉଦାପତ୍ର ଆସି ନିଅନ୍ତି। ସେ ଯେମିତି ଶୁଣି ପକାଇଲେ, କହିଲେ ମୋ ମାମୁଁ ବୁର୍ଲାରୁ ଆସୁଛନ୍ତି ଆଉ ଇଏ ପେସେଣ୍ଟକୁ ସେଇ ଭଲ କରିପାରିବେ, ତୁମେ ଧୈର୍ଯ୍ୟ ଧର, ଆଉ 2ଟା ଦିନ ତୁମେ କଷ୍ଟମଷ୍ଟ କରି ରହିଯାଅ, ଆମ ମାମୁଁ ପାଖରେ ଦେଖେଇବ। ସେଇ ଜାଗାରେ ମୁଁ ଯେତେବେଳେ ସେଇ ବ୍ରହ୍ମାନନ୍ଦ ଆଚାର୍ଯ୍ୟ ତାଙ୍କ ପାଖରେ ପହଞ୍ଚିଲି, ତାଙ୍କ ପାଖରେ ଯେତେବେଳେ ପହଞ୍ଚିଲି, ସିଏ ତ ସବୁ ମୋତେ ସେଇଠି ଠିଆ କରିକି ଯେତେବେଳେ ମୋତେ ସବୁ ପଚାରିଦେଲେ, ଆମ ଘର ମାଲିକ ସବୁ ବୁଝିକିରି ସେଇଠି ନେଇ ମୋତେ ପହଞ୍ଚେଇ ଦେଲା। ସେ ଗେଟ୍ ପାଖରେ ମୋତେ ଠିଆ କରିକି ସେଇଠି ଗୋଟାଏ ୱାର୍ଡ଼ ଦେଲେ, ମୋ ନାଁ ହେଉଛି ବ୍ରହ୍ମାନନ୍ଦ ଆଚାର୍ଯ୍ୟ, ମୁଁ 10,000 କରୋଡ଼ ରାମ ନାମ ଜପ କରିଛି, ପେସେଣ୍ଟକୁ ସେଇଠି ଠିଆ କର, ଯଦି ମୁଁ କହିପାରିବି ତା ରୋଗ ବିଷୟରେ ତାପରେ ସେ ଯାଇକି ଭିତରକୁ ଆସିବ, ନହେଲେ ସିଆଡ଼େ ଯିବ। ତାପରେ ସେ ସେଇଠି ପଚାରିଲେ, ମୋର ଏ ବାଁ ହାତଟି କାମ କରୁଥାଏ, ପାଟି ବନ୍ଦ। ସେ ଗୋଟେ ପ୍ରଥମ ମୋତେ ପଚାରିଲେ, ତୁମର ଏଇ ବେକମୂଳେ କିଛି ଯନ୍ତ୍ରଣା ହେଉଛି? ମୁଁ କହିଲି ଆଜ୍ଞା। ପେଟରେ କିଛି ହେଉଛି? ମୁଁ କହିଲି ନାଇଁ, ପେଟରେ କିଛି ହେଉନି। ଆଉ ବେକ କୁଆଡ଼କୁ ବୁଲେଇ ହେଉଛି? ମୁଁ କହିଲି ନାଇଁ, କୁଆଡ଼କୁ ବୁଲେଇ ହେଉନି। ପାଟିରେ କଥା କହିବାକୁ ଇଚ୍ଛା ହେଉଛି କିନ୍ତୁ କହିପାରିବି ନାହିଁ, ଟିକେ ହଲଚଲ ମଧ୍ୟ ହେଇପାରିବ ନାହିଁ, ସେମିତିଆ ଲାଗୁଛି। ମୁଁ କହିଲି ହଁ, ଟିକେ ହଲଚଲ ହେଲା ମାନେ ପେନ୍ ହେଉଛି ଏତେ ଶୀଘ୍ର ଯେ ବିଷ ଖାଇବାକୁ ଇଚ୍ଛା ହେଉଛି। ଆଚ୍ଛା, କୌଣସି ଭାରି ଯାନ ଉଠେଇଥିଲ? ମୁଁ କହିଲି ହଁ, ଉଠେଇଥିଲି। ଏଇ ହାତ ଦେଖାଏ। ସେ ଯେତେବେଳେ ପଚାରନ୍ତି ଖାଲି ହାତ ଏମିତି ରାଇଟ୍ ଦେଖାଏ। ଲାଷ୍ଟରେ ଯେତେ ମୋତେ ପ୍ରଶ୍ନ କଲେ ସବୁ ରାଇଟ୍ ଏମିତି କରିଛି, ନାହିଁ କରିନାହିଁ କେତେବେଳେ, ସବୁ ରାଇଟ୍ ମାଇଲେ। କହିଲେ ଆସ ଭିତରକୁ ଆସ। ଲାଷ୍ଟରେ ଲେଖିଦେଲେ ଇଏ କରିବା ପାଇଁ, ଫଟୋ ଉଠାଇବା ପାଇଁ। କହିଲେ ଏଇ ଫଟୋଟିକୁ ଉଠେଇକି ଆଣିଲା ପରେ ତାପରେ ପୂର୍ଣ୍ଣ ଯାହା ଔଷଧପତ୍ର ଲେଖିବା କଥା ମୁଁ ସମ୍ପୂର୍ଣ୍ଣ ଭାବରେ ଲେଖିଦେବି, ଆପଣ ଯାହା ଯାହା କରିବା କଥା ତାକୁ କରିବେ। ତାପରେ ମୋତେ ନେଇକି ଗଲେ ଫଟୋ ଉଠାଇବା ପାଇଁ, କିଶୋର ଏକ୍ସରେ ଆଣିଲେ ଫଟୋ ଉଠାଇବା ପାଇଁ। ସେଠି ଫଟୋ ଉଠିଲା। କିଶୋର ଏକ୍ସରେ ଗୋଟେ ସାରଳା ଟ୍ରକ୍ସିନ୍ ଥାଏ, ସେଠି ନେବା ପାଇଁ ବେକରେ ଗୋଟେ ମେସିନ୍ ଉପରେ ଶୋଇବ, ବେକକୁ ଅଧଘଣ୍ଟାଏ ଟାଣିବ, ଅଧଘଣ୍ଟାଏ ଲାଇଟ୍ ପକାଇବ, ଅଧଘଣ୍ଟାଏ ତେଲ ମାଲିସ କରିବ। ଏମିତି ସେଠି ଦେଢ଼ ଘଣ୍ଟା ପର୍ ଡେ ସେଠି ମୋତେ ଆସିବାକୁ ପଡ଼େ। ତାପରେ ବେକରେ ଗୋଟିଏ ବାଲି ବସ୍ତା ପ୍ରାୟ 10 କିଲୋ ପାଖାପାଖି ବାଲି ବନ୍ଧା ହେଇକି ରହିବ, ଖଟ ଟେପର ହେଇକି ରହିବ, ସେ ବାଲି ବସ୍ତା ଆଉ ଚେନ୍ ପୁଲି ମୋ ବେକରେ ଲାଗିବ। ସେଇ ଖଟ ଉପରେ ହଗିବା, ଝାଡ଼ା ଯିବା, ଆଉ ସବୁଦିନ ସକାଳୁ ଗୋଟିଏ ରିକ୍ସାରେ ମୋତେ ନେଇକି ଯିବା। ଦୀର୍ଘ 27 ମାସ କାଳ ସାରଳାକୁ ମୋତେ ଯିବାକୁ ପଡ଼ିଲା। ସେଇ ଲାଇଟ୍ ପଡ଼ିବ, ଟ୍ରକ୍ସିନ୍ଟାକୁ ନେବାକୁ ପଡ଼ିବ, ଆଉ ସେଇ ସବୁ ଜିନିଷ ମୋତେ ଦୀର୍ଘ 27 ମାସ ମୋତେ ଭୋଗିବାକୁ ପଡ଼ିଲା। ତାପରେ ମୁଁ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିଛି। କିନ୍ତୁ ଦେଖିଲି କିଛି ନ କରି ସେ ଆଗ ଯେତିକି ୱାର୍ଡ଼ ମୋତେ ପଚାରିଲେ, ମୋ ଅନ୍ତର୍ଭିତ ସବୁ ବ୍ରହ୍ମାନନ୍ଦ ଆଚାର୍ଯ୍ୟ ସବୁ କହିପାରିଲେ। କିନ୍ତୁ ଏତେ ଗୁଡ଼ିଏ ଡାକ୍ତର ମେଡ଼ିକାଲରେ, କଟକ ମେଡ଼ିକାଲରେ ଥାଇ ସେମାନେ ମଧ୍ୟ ଏଇ ନଲେଜ କାହାରି ପାଖରେ ମୁଁ ଦେଖିନଥିଲି ସେତେବେଳେ ସମୟରେ। ସେତେବେଳେ ସମୟରେ ଆମର ନୂଆ ବଜାରରେ ସେମିତି ଭିକାରୀ ବାବୁ ଥିଲେ, ଭିକାରୀ ଚରଣ ସାହୁ MBBS doctor. ଯଦି କୌଣସି କାମରେ ତୁମେ ଯାଅ, ମୁଁ ତିନି ଘରିଆରେ ଏତେ ବର୍ଷ ରହିଲି, 72 ମସିହାରୁ 2 ଟଙ୍କା ଟଙ୍କାଟିଏ ଫିସ୍ରୁ 2 ଟଙ୍କା ନେଉଥିଲେ, 2 ଟଙ୍କା ନଉ ନଉ 5 ଟଙ୍କାରେ ସେ ଦେହତ୍ୟାଗ କରିଛନ୍ତି। ଆଉ ମୁଁ ତାଙ୍କରି ପାଖରେ ଯେତେବେଳେ ପହଞ୍ଚି, ହାର୍ଡ଼ଲି ତାଙ୍କର ଯଦି ବହୁତ ବଡ଼ ବେମାରୀ 2.5 ଟଙ୍କାରେ ଔଷଧ ଲେଖିବେ, ନଚେତ୍ 5 ଟଙ୍କାରେ ଔଷଧ ହେଉଛି ହାୟର ଆଣ୍ଟିବାୟୋଟିକ୍। ଆପଣ 1.5 ଟଙ୍କା କି 2 ଟଙ୍କାରେ ଔଷଧ ଖାଇଥିବେ, ସବୁ ଭଲ ହେଇଯାଇଥିବ, କିଛି ପରୀକ୍ଷା ନାହିଁ। ଆପଣଙ୍କୁ ନାଡ଼ିଟାକୁ ଧରିବେ, ତୋର ଏଇଆ ହେଉଛି, ତୋର ଏଇଆ ହେଉଛି। ଥରେ ମୁଁ ବସିଥାଏ, ଗାଡ଼ି ମଟର ସବୁ ପେଁ ପାଁ ହେଇକି ରାସ୍ତାରେ ଯାଉଛି, ମୋତେ ପଚାରିଲେ ତୋର ଏଇଆ ହେଉଛି? ମୁଁ ହଁ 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 ମାରୁଛି।
ତା ଭିତରେ ଟିକେ ଅନ୍ୟମନସ୍କ ହେଇଗଲି, ବସ୍ ଆଡ଼କୁ ଟିକେ ଅନେଇଦେଲି। କହିଲେ, ଆରେ ଶଳାଟା ହୁଁ କହୁନୁ ନହେଲେ ଢୁଁ କହୁନୁ, ସିଆଡ଼କୁ କ'ଣ ଅନେଇଛୁ? ମୁଁ ତୋତେ ଇଆଡ଼େ ପଚାରୁଛି, ହୁଁ କହୁନୁ ନହେଲେ ଢୁଁ କହ। ମୋତେ ଏତେ ଖରାପ ଲାଗିଲା। ଆଜି ସେ ମରିଗଲେଣି, ଆଜି ତାଙ୍କ ଋଣ ମୁଁ ଶୁଝିପାରିବିନି, ସେ ଯାହା କରିଛନ୍ତି। କିନ୍ତୁ ତାଙ୍କ ନାଡ଼ି ଧରିବା, ଆଉ ସେତେବେଳେ ସମୟରେ ଥାଆନ୍ତି କାଳିଆ ମାଷ୍ଟର ଘୋଟି ବୈଦ, ସେ ବି ମଧ୍ୟ ଟଙ୍କାଟିଏ ନେଇକି ଗଲେ, ଗୋଟିଏ ଘୋଟି ଦେବେ, ଯେତେ ବେମାରୀ ସବୁ ସେଇଥିରେ ଭଲ ହେବ। କିନ୍ତୁ ଏବେ ସେସବୁ ଜିନିଷ ଦିନକୁ ଦିନ ଲୋପ ପାଇବାରେ ଲାଗିଛି। କିନ୍ତୁ କଟକ ମେଡ଼ିକାଲରେ ବର୍ତ୍ତମାନ ଯେକୌଣସି ଲୋକ ଯାଉଛି, ଖାଲି ଶୋଷଣ ଚାଲିଛି। ଯେ ଏରିଆ ଭିତରେ ଯିଏ ଯାଇ ପହଞ୍ଚିବ, ଯେତେ ଟଙ୍କା ନେଇଥିଲେ ବି ରାତିକି ଆସିଲା ବେଳକୁ ଚଡ଼ି ପିନ୍ଧିକି ଘରକୁ ଆସିବ, ପଇସା ନଥିବ, ଖାଇବାକୁ ବି ମଧ୍ୟ ପଇସା ନଥିବ। ଏଇସବୁ ହେଉଛି ମେଡ଼ିକାଲରେ। ମାନେ ବର୍ତ୍ତମାନ ମେଡ଼ିକାଲର ଶୋଷଣ ଚାଲିଛି, ସାଂଘାତିକ ଶୋଷଣ ଚାଲିଛି। କାହିଁକି ନା ଯେଉଁଠିକି ଯାହାକୁ ପଚାରିବ, ଭାଇ ଯାଇଥିଲି କ'ଣ ହେବ, ସେଇଟା ଏଇଟା ଫଟୋ ଉଠିଲା, ସେଇଟା ଫଟୋ ଉଠିଲା, ସେଇଟା ଫଟୋ ଉଠିଲା। ଆରେ ଡାକ୍ତର କ'ଣ ତାହେଲେ ଫଟୋ ଉଠାଉଛି? ଖାଲି ଫଟୋ ଉଠିଲେ ଯାଇ ତାପରେ ଯାଇ ଟ୍ରିଟମେଣ୍ଟ କରିବ। ହାତକୁ ନାଡ଼ି ବୈଦ୍ୟ ସବୁ କୁଆଡ଼େ ଗଲେ ତାହେଲେ? ସେଇ ଯେଉଁ ବସିକି ଯେଉଁ 5 ବର୍ଷ 7 ବର୍ଷ ଟ୍ରେନିଂ ନେଉଛନ୍ତି ପିଲା, ପାଠ ପଢ଼ାଉଛନ୍ତି ପ୍ରଫେସର ମାନେ, ସେ କ'ଣ ତାହେଲେ ଆଉ ପଢ଼ାଉଛନ୍ତି? ତା ମାନେ ସେ ବର୍ତ୍ତମାନ ଯିଏ ଯିବ ତ ଏଇଠି ବିନ୍ଧା ହଉ, ଆଣ୍ଠୁ ବିନ୍ଧା ହେଉଛି, ସାଙ୍ଗେ ସାଙ୍ଗେ ଆଣ୍ଠୁରେ ଯା ଫଟୋ ଉଠେଇବ। କାହିଁକି ବିନ୍ଧା ହେଲା? ପ୍ରଥମ କଥା, ସେତେବେଳେ ସମୟରେ ସେ ଭିକାରୀ ଚରଣ ସାହୁ, ଇଏ ଆଣ୍ଠୁ କାହିଁକି ବିନ୍ଧୁଛି, ତୁ କ'ଣ ଖାଇଥିଲୁ, ଆ ପୂର୍ବରୁ କ'ଣ ଖାଇଥିଲୁ ଯେ ଏ ଆଣ୍ଠୁ ବିନ୍ଧିଲା, କାଲି କ'ଣ ଖାଇଥିଲୁ, ପରଦିନ କ'ଣ ଖାଇଥିଲୁ, ସେ ଆଡ଼ୁ ସାଡ଼ୁ ଏମିତି ପଚାରିକିରି କୌଣସି ପରୀକ୍ଷା କରୁନଥିଲେ। ଏଇ ବାବଦରେ ମେଡ଼ିସିନ ଲେଖୁଥିଲେ। ସେ ଜାଣିଲେ ଯେ ଏଇ ଟ୍ରବୁଲ୍ ହେବାରୁ ତାର ଏଇ ଆଣ୍ଠୁଟା ଏଇଥିପାଇଁ ବିନ୍ଧୁଛି। କିନ୍ତୁ ଏବେ କ'ଣ ହେଉଛି, ଆଉ ସେସବୁ ଆଉ ନାହିଁ। ଖାଦ୍ୟପେୟ ସବୁ ପଏଜନ୍ ହେଇଗଲାଣି। ଆଉ ଡାକ୍ତରମାନେ ବି ଯେଉଁ ପଦ୍ଧତିରେ ବର୍ତ୍ତମାନ ଟ୍ରିଟମେଣ୍ଟ କରୁଛନ୍ତି, ତୁମେ ବିଲବାରି ବିକିକିରି ମଧ୍ୟ ତୁମେ ଯିବ ଟ୍ରିଟମେଣ୍ଟ ହେବା ପାଇଁକି। କାହିଁକି ନା ଆଉ ବାଟ କୌଣସି ବାଟ ନାହିଁ। ତୁମେ ଯେତେ ଟଙ୍କା ନେଲେ ବି ମେଡ଼ିକାଲରେ ତୁମକୁ କିଛି ଅଣ୍ଟିବ ନାହିଁ, ଲାଷ୍ଟକୁ ଫକୀର ହେଇକି ତୁମ ଘରକୁ ଫେରିବ। କାହିଁକି ନା ମେଡ଼ିକାଲରେ ସବୁ ତ ଶୋଷଣରେ ରହିଲେ, ତୁମ ଉପକାରରେ କିଏ ଅଛି? ମେଡ଼ିସିନ ଖାଇ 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 ତୁମ ଚୁଟି ଉପୁଡ଼ିଯିବ, ସେ ଭଲ ବି ହେଉନି। ହଁ, ପଇସା ଖର୍ଚ୍ଚ ହେଲା, ଭଲ ହେଇଯାଆନ୍ତା। କେତେଟା ଲୋକ ଭଲ ହେଉଛି? ସେମିତି ସବୁଦିନ ଗୋଟେ ମେଡ଼ିକାଲରେ ଡାକ୍ତର ପାଖରେ ଯଦି ପହଞ୍ଚିଗଲ, ଗୋଟିଏ ଖାତିଆନା ଖୋଲା ହେଲା ମାନେ ସେ ଚାଲିଲା, ସାରା ଜୀବନ ପଟାପାଉତି ହେଇଗଲା, ଚାଲିଲା, ସେମିତି ଚାଲିଥିବ, ଆଉ ବନ୍ଦ ହେବାର ନାହିଁ। କାହିଁକି ନା ମୋର ଏଇ ଦାନ୍ତ ପାଇଁ ଯେତେବେଳେ ବଡ଼ ମେଡ଼ିକାଲ SCB ମେଡ଼ିକାଲରେ ଯାଇ ମୁଁ ପହଞ୍ଚିଲି, ମୋତେ କହିଲେ 72,000 ଟଙ୍କା ଲାଗିବ। ଗୋଟେ ଦାନ୍ତ ବି ସେ ଉପାଡ଼ି ଦେଇଛନ୍ତି ମୋର। କହିଲେ ଏ ଦାନ୍ତ ଯାକ ସବୁ ପାନ ଖାଇକି ନଷ୍ଟ କରିଦେଇଛନ୍ତି, ଏ ଦାନ୍ତକୁ ଆପଣ ଉପାଡ଼ି ଦିଅନ୍ତୁ। ମୁଁ ବି ଉପାଡ଼ି ଦେଲି ତାଙ୍କ କଥା ଉପରେ। ସବୁ ତା ବାଦ ଚିନ୍ତା କଲି, ଏ ସବୁ ଯାକ ଦାନ୍ତ ଯଦି ସେ ଉପାଡ଼ି ଦେବେ, ମୁଁ ଖାଇବି କ'ଣ? ଏଇ ପାକୁଆ ପାଟିରେ ଖାଇବି କେମିତି? ଆସି ଘରେ ବସିକି ଚିନ୍ତା କଲି, ମୋର ଏଇ ଆୟୁର୍ବେଦିକ ଗୋଟେ ଜିନିଷ ଆମର DXN company ଅଛି, ତା ବିଷୟରେ ବସିକି ବସିକି ଭାବିଲି। ମୁଁ କହିଲି ଦାନ୍ତ ଯାକ ତ ଏସବୁ ଉପାଡ଼ି ଦେବେ, ତାହେଲେ ଆମର ଏଇଥିରେ ତ ଲେଖା ହେଇଛି ଦାନ୍ତ ପାଇଁ ବହୁତ ଇଏ କାମ କରୁଛି। ଆଚ୍ଛା, ଆମର ବହୁତ ଟ୍ରେନିଂ ହୁଏ, ଟ୍ରେନିଂରେ ଜିଏଲ୍ ବଟିକା ଖାଇଲେ ଗୋଟେ ଝିଅଟିଏ ସବୁବେଳେ ମୋତେ କହେ, ଅଙ୍କଲ ମୋର ଏଇ ଦାନ୍ତ ଯାକ ସବୁ ଏମିତି ଗୋଟା ଗୋଟା ଖାଲି ନଡ଼ ନଡ଼ ହେଉଥିଲା, କିନ୍ତୁ ୟାକୁ ଜିଏଲ୍ ବଟିକା ସବୁଦିନ ଜାକି ଜାକି ପୁରା ଷ୍ଟ୍ରଙ୍ଗ, ବର୍ତ୍ତମାନ ଦାନ୍ତର ନୋ ପ୍ରୋବ୍ଲେମ୍, ସବୁ ଦାନ୍ତ ମୋର ଷ୍ଟ୍ରଙ୍ଗ ହେଇଗଲା। ଏମିତି ବହୁତ ଉପାଧି ପାଇଥିଲି। ମୁଁ ନିଜେ କ'ଣ କଲି, ସେଇଆକୁ ଆରମ୍ଭ କଲି। ଆଜି ଦେଖନ୍ତୁ ମୋର ଦାନ୍ତ ସବୁ ଯାକ ଅଛି। ଗୋଟିଏ ଦାନ୍ତ ସେଇ ବଡ଼ ମେଡ଼ିକାଲ ଉପାଡ଼ିଛି, ଆଉ ଗୋଟିଏ ଦାନ୍ତ ଚାଇନିସ୍ ଉପାଡ଼ିଛି, ତିନି କଣିଆ ବଗିଚା ସେ ଉପାଡ଼ିଛି। ଆଉ ସମ୍ପୂର୍ଣ୍ଣ ମୋର ଦାନ୍ତ ଗୁଡ଼ିକ, ମୋର ସବୁ ଦାନ୍ତ ଯାକ ଅଛି। ମୁଁ ବର୍ତ୍ତମାନ ଚୋବେଇକି ସବୁ ଖାଇପାରୁଛି ଏବଂ ଦାନ୍ତ ସବୁ ଯାକ ସୁସ୍ଥ ଅଛି ବର୍ତ୍ତମାନ ଦାନ୍ତ। କାହିଁକି ଇଏ ଆୟୁର୍ବେଦ ଜିନିଷ ଗୋଟିଏ ଏଭଳି ଜିନିଷ, ଆଖିକି ମଧ୍ୟ ଦେଖାଯାଉନଥିଲା। ଇଏ ଚାହାକୁ ପିଇଲା ପରେ ସବୁ ଆମର ଲେଖା ହେଇଛି, ଇଏ ଚାହା ଭିତରେ ଏତେ ଭିଟାମିନ୍ ଅଛି, ଆଉ ଇଏ I power ବଢ଼େଇବ, ମେମୋରି ପାୱାର ବଢ଼େଇବ। ୟା ଦେହରେ ଯେତେ ପ୍ରକାର ଟକ୍ସିନ୍ ଆମ ପେଟ ଭିତରକୁ ଯାଉଛି, ସେଇଟା ପରିସ୍ରା ଦ୍ୱାରା ନିର୍ଗତ ହେବ। କିନ୍ତୁ ସେକୁ ମାନିକିରି ଆଜିକି ପ୍ରାୟ ବହୁତ ଦିନ ଧରି ଏ ଚାହାକୁ ମୁଁ ପିଇ ଚାଲିଛି। ଆ ଦ୍ୱାରା ମୋର ଆଖିରେ ଯେଉଁଟାକ ଦୃଶ୍ୟ ହେଉନଥିଲା, ବର୍ତ୍ତମାନ ଆଖିକି ମଧ୍ୟ ଦେଖାଯାଉଛି। କିନ୍ତୁ ଏ DXN ଚାହା, ଗ୍ୟାନୋଡର୍ମା ଚାହା ପିଇବା ଦ୍ୱାରା ମୋତେ ବର୍ତ୍ତମାନ କ୍ଲିଅର୍ ଭାବରେ ସବୁ ଦେଖାଯାଉଛି। ଆଉ ସେ ଜିଏଲ୍ ବଟିକା ଖାଇବା ଦ୍ୱାରା ଦାନ୍ତ ଯାକ ମଧ୍ୟ ଷ୍ଟ୍ରଙ୍ଗ ହେଇଛି। ସେଥିପାଇଁ ଆୟୁର୍ବେଦ ଗୋଟେ ଜିନିଷ ଏଭଳି, ତାକୁ ଯେଉଁମାନେ ଠିକ୍ ଠିକ୍ ଭାବରେ ନିୟମ ନୀତିରେ ତାକୁ ଖାଇବେ, ସେବନ କରିବେ। ଇଏ ହେଉଛି ଖାଇବା ଜିନିଷ, ମେଡ଼ିସିନ ନୁହେଁ, ଇଏ ହେଉଛି ଖାଇବା ଜିନିଷ। ଆମ ବଡ଼ିକି ନ୍ୟାଚୁରାଲ୍ ଖାଦ୍ୟ ଦରକାର। ସେଥିପାଇଁ ସାରା ବିଶ୍ୱ ବର୍ତ୍ତମାନ ସେଇ ଗୋଟାଏ ଜିନିଷ ପାଇଁ ବାର୍ତ୍ତା ଦେଉଛି, ବଡ଼ିର ଇମ୍ୟୁନିଟି ପାୱାର ଯଦି ନାହିଁ ତାହେଲେ ତୁମେ ସବୁବେଳେ ରୋଗ ତୁମ ଦୁଆର ମୁହଁରେ ଉପସ୍ଥିତ ଅଛି, ସବୁବେଳେ ସାରା ବିଶ୍ୱ ବାର୍ତ୍ତା ଦେଉଛି। କିନ୍ତୁ ଆମେ କ'ଣ କରୁଛେ, ବଡ଼ିରେ ସେଇ ପାୱାରକୁ ବଢ଼ିବାକୁ ଗଲେ ନ୍ୟାଚୁରାଲ୍ ସିନା ଆମେ ପାଇଲେ, ଖାଇଲେ ସିନା ଆମ ବଡ଼ିରେ ସେଇଭଳିଆ ପାୱାର ବଢ଼ିବ, ଆମର ସେଇଭଳିଆ ଭାବଧାରା କଥାବାର୍ତ୍ତା ସବୁଗୁଡ଼ାକ ରହିବ। ଇଏ ତ ବର୍ତ୍ତମାନ ଯେଉଁଠିକି ଆପଣ ଯେଉଁ ଡକ୍ଟର ପାଖରେ ପହଞ୍ଚିବେ, ସିଏ ଏମିତି ବାଗରେ ତୁମକୁ ମାୟା ଜାଲରେ ପକାଇଦେବ, ଗଲା ବସିକି ମାଳା ଜପୁଥିବ, ଅଖା ଧୋଉଥିବ, ଗୁଣ ଗାଉଥିବ।
କାହାକୁ ତୁମେ ବିଶ୍ୱାସ କରିକି କେଉଁଠିକି ଯିବ? ଯେଉଁଠି ଯଦି ବାଜିଗଲା କେଞ୍ଚାଏ, ନହେଲେ ମେଞ୍ଚାଏ, ତାକୁ ଛାଡ଼ିବ, ଫେର ଆଉ ଗୋଟେ ଡାକ୍ତରକୁ ଧରିବ। ଏଇଭଳି ପ୍ରକାରରେ ବର୍ତ୍ତମାନ ମେଡ଼ିକାଲରେ ଏଇଭଳି ଘଟଣା ଚାଲିଛି। କିନ୍ତୁ ଆଗରୁ ଯଦି ମୁଁ ତାଙ୍କ କଥା ପରେ ଯାଇଥାନ୍ତି, ଇଏ ଦାନ୍ତ ସବୁ ଯାକ ଉପୁଡ଼ା ହେଇଥାନ୍ତା। ଆଉ ମୋର ଯେତେବେଳେ ଦାନ୍ତ ଭଲ ହେଇଯାଇଛି, ବହୁତ ଦାନ୍ତ ଡିପାର୍ଟମେଣ୍ଟକୁ ଏଇ ଜିନିଷ ନେଇକି ଯାଇ କହିଲି, ବାର୍ତ୍ତା ଦେଲି, ସେମାନେ କେହି ରାଜି ନୁହଁ। କହିଲେ ଆମେ ଗୋଟେ ଯଦି ପ୍ରେସକ୍ରିପସନ୍ ଲେଖିଦେବୁ, ଆମକୁ 200 ଟଙ୍କା ଫିସ୍ ମିଳିବ। ଆପଣଙ୍କର ଏଇ ପେଷ୍ଟଟାକୁ ରଖିଲେ ଆମର ଲାଭ କ'ଣ ଅଛି? ଯଦି ଏ ପେଷ୍ଟଟାକୁ, ମୁଁ କହିଲି ଆଜ୍ଞା ପେଷ୍ଟ ବିକିଲେ 2 ପଇସା ପାଇବେ, ସେ ଲୋକର ଦାନ୍ତଟା ରହିଯିବ, ତାହେଲେ ଆମର ଏଇ କ୍ଲିନିଂ କରିବାରେ, ବୋର୍ଡ଼ ମାରିବାରେ ଲାଭ କ'ଣ ଅଛି? ଆମେ ଗୋଟେ ଦାନ୍ତ ଉପାଡ଼ିଲେ 200, 400, 600, 800, 1200 ଏମିତି ଆମେ ପାଉଛୁ। ଏଗୁଡ଼ା ରଖିଲେ ଆମେ କ'ଣ ପାଇବୁ? ହଁ, ଲାଷ୍ଟକୁ ମୋତେ ସବୁ ଜାଗାରୁ ହାରାସମେଣ୍ଟ ହେଇକି ଫେରିବାକୁ ପଡ଼ିଲା। ଆଉ ଏ ଜିନିଷକୁ ନେବାକୁ କେହି ରାଜି ନୁହଁ। କାହିଁକି ନା ତାଙ୍କର କାମ ହେଉଛି ଟାବଲେଟ୍ ଲେଖିବେ, ମେଡ଼ିସିନ ଲେଖିବେ, ସେଥିରେ ପଇସା ପାଇବେ। ଆଉ ମେଡ଼ିସିନ ବିକିଲେ ମଧ୍ୟ ପଇସା ପାଇବେ, ଆଉ ପ୍ରେସକ୍ରିପସନ୍ ଲେଖିଲେ ମଧ୍ୟ ପଇସା ପାଇବେ, ଦାନ୍ତଟା ଉପାଡ଼ିଲେ ମଧ୍ୟ ସେଥିରେ ପଇସା ପାଇବେ। ଏଇଟା ହେଲା ଜ୍ଞାନଜୀ ଟୁଥପେଷ୍ଟ। ଏଇ ଟୁଥପେଷ୍ଟ ମଧ୍ୟ ମୁଁ ନିଜେ ବ୍ୟବହାର କରୁଛି, ମୋ ପରିବାର ମଧ୍ୟ ବ୍ୟବହାର କରୁଛନ୍ତି। ଆଉ ସମସ୍ତଙ୍କୁ ମଧ୍ୟ କହୁଛି ଏଇ ଜ୍ଞାନଜୀ ଟୁଥପେଷ୍ଟ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ୟା ଦେହରେ ବହୁତ, ଗୋଟିଏ ନୁହଁ, ଦୁଇଟା ନୁହଁ, ଏମିତି 25ଟା 26ଟା ବେମାରୀ ୟା ଦେହରେ ଭଲ ହେଇପାରିବ। ଆପଣ ପୁରା 100% ବିଶ୍ୱାସ କରିକି ନିଜେ ବ୍ୟବହାର କରିକି ଦେଖିଲେ, ନିଜକୁ ନିଜେ ଅନୁଭବ କଲେ ବିଶ୍ୱାସ କରିବେ। ପ୍ରକୃତ ମୋ କହିବା ଆଉ ଆପଣଙ୍କର କାର୍ଯ୍ୟରେ ପରିଣତ କରିବା ଏସବୁ ଠିକ୍ ହେବ। ଏ ହେଲା ଜ୍ଞାନଜୀ ଟୁଥପେଷ୍ଟ। ଆଉ ଯେଉଁ ଦାନ୍ତରେ ମୋର ଯେଉଁ ଟ୍ରବୁଲ୍ କଥା କହୁଥିଲି, ଜ୍ଞାନଜୀ ଏଇ ଯେଉଁ ଆମର ଜ୍ଞାନଡର୍ମା ଜିଏଲ୍ ଟାବଲେଟ୍, ଏଇଟା ହେଲା ଜିଏଲ୍ ଟାବଲେଟ୍, ଜିଏଲ୍, ଯେଉଁଟାକି ମୁଁ ସବୁବେଳେ କଳରେ ଜାକୁଥିଲି। ଆକୁ କଳରେ ଜାକିବା ଦ୍ୱାରା ଆଉ ଇଏ ଟି ଚାହା ଦେହରେ ମଧ୍ୟ ଆକୁ ସରବତ ଭଳିଆ ଫେଣ୍ଟିକିରି ଆକୁ ପିଉଥିଲି ବୋତଲରେ। ଆକୁ ପିଇବା ଦ୍ୱାରା କଳରେ ଜାକେ, ଆକୁ ପିଏ, ଆକୁ ଖାଇବା ଦ୍ୱାରା ମୋ ଦାନ୍ତ ଆଜି ସବୁ ଭଲ ଅଛି, ଆଉ କୌଣସି ଅସୁବିଧା ନାହିଁ। ମୋ ଦାନ୍ତ ସକାଶେ ବହୁତ ମୁଁ ଖୁସିରେ ବି ମଧ୍ୟ ଅଛି। ମୋ ଦାନ୍ତ ଗୁଡ଼ା ରହିଗଲା, ସମସ୍ତେ କହୁଥିଲେ ଉପାଡ଼ି ଦେବାକୁ, ହେଲେ ମୁଁ ଗୋଟିଏ ଜିନିଷ ଭାବିଥିଲି, ସବୁବେଳେ ଭାବେ ଯେ ଦାନ୍ତ ଯଦି ସେ ଉପାଡ଼ି ଦେବେ, ଦାନ୍ତକୁ ଯଦି ଉପାଡ଼ି ଦେବେ, ସେ କୁକୁର ଦାନ୍ତ ଲଗେଇବ କି ସେ ମଣିଷ ଦାନ୍ତ? ମଣିଷ ଦାନ୍ତ ତ ନୁହଁ, ସେ କେଉଁ ଗୋରୁ ଦାନ୍ତ ଲଗେଇବ କି କେଉଁ ଦେଶରୁ ସେ କେଉଁ ଦାନ୍ତ? ମୁଁ ଥରେ ଖାଲି ପଚାରିଦେଲି ଚାଇନିଜ୍ କି, ଆଜ୍ଞା ସେ ଯେଉଁ ଦାନ୍ତ ଗୁଡ଼ାକ ଆଉଛି ଆପଣ କହୁଛନ୍ତି ଲଗେଇଦେବି ବୋଲି 72,000 ଟଙ୍କା ନେବେ ଆକୁ ସବୁ ଉପାଡ଼ି ଦେଇକି, ସେଇଟା କେଉଁଠୁ କ'ଣ କେମିତି କ'ଣ ବନାବେ? ନା ଆମେ କହିପାରିବୁନି, ସେଇଟା ଚାଇନାରୁ ଆଉଛି। ସେ କଥାଟା ଆହୁରି ମୋତେ କଷ୍ଟ ହେଲା। ଚାଇନାରୁ ଆଉଛି, ଚାଇନାରେ ତ ସବୁ ଖାଇଯାଉଛନ୍ତି, ସେଗୁଡ଼ାକ କିଛି ରଖୁନାହାନ୍ତି, ମଣିଷ ପର୍ଯ୍ୟନ୍ତ ବି ସେମାନେ ଖାଇଦେଉଛି। ଆଉ ସେ ତ ସାପ ବେଙ୍ଗ ଠାରୁ ଆରମ୍ଭ କରି ସବୁ ତ ଖାଇଦେଉଛି। ଶଳା ସେ ଦାନ୍ତ ଫେରେ ପଠେଇବେ ଏଇଠିକି? ହଁ, ସେଗୁଡ଼ାକ କାହିଁ ଲଗେଇଛି, ମୁଁ କାହିଁ ମୋ ଜିନିଷକୁ ବ୍ୟବହାର କରି ନ କରିବି? ଆଜ୍ଞା ଦେଖନ୍ତୁ, ଆଜି ସେଇ ଜିନିଷକୁ ବ୍ୟବହାର କରି ମୋର ଥିଲା ବଦ ଅଭ୍ୟାସ, ବହୁତ ଗୁଡ଼ାଏ ବଦ ଅଭ୍ୟାସ। ବଦ ଅଭ୍ୟାସ ବୋଲେ ୱିଲ୍ସ ଫିଲ୍ଟର ଦିନକୁ 2 ପ୍ୟାକେଟ୍ ଥିଲା, ସେ ବି କୁଆଡ଼େ ଚାଲିଗଲା। ପାନ 60-70 ଖଣ୍ଡ ଥିଲା, ସେ ବି କୁଆଡ଼େ ପଳେଇଲା। ଗୁଡ଼ାକୁ 2 ଟେଳା ନହେଲେ ଦାନ୍ତ ଘଷି ଝାଡ଼ା ବନ୍ଦ ହେଇଯାଉଥିଲା, ସେ ଗୁଡ଼ାକୁ ବି କୁଆଡ଼େ ପଳେଇଲା। ସେ ଦିଗ ତା ପାଇଁ ବି ଚିନ୍ତା ନାହିଁ କିଛି, ମନକୁ ଝାଡ଼ା ହେଉଛି। ଆଉ ଖଇନି ଖାଇ ଖାଇକି ଦାନ୍ତ ମୂଳ ଏଇଠି ଗାଢ଼ ହେଇଯାଇଛି, କଲିକତାରେ ଗଦା ଖଇନି ଖାଇ ଖାଇକିରି ଗାଢ଼ ହେଇଯାଇଛି, ସେ ଗଦା ଖଇନି ବି କୁଆଡ଼େ ପଳେଇଲା। ଲାଷ୍ଟକୁ ପାନମଧୁରୀ 2ଟା ପାଟିରେ ପକାଉଥିଲି। ମୋ ପୁଅ ରାତି 3ଟା ବେଳେ ଉଠିକି କହିଲା, ବାବା ତୁମ ପାନମଧୁରୀ ଡବା ଟିକେ ଦେଲ। ସମସ୍ତଙ୍କୁ କହୁଥିଲି ପାନମଧୁରୀ ଖାଅ, ଏଗୁଡ଼ାକ ଖାଇଲେ ଭଲ ନୁହଁ, ଏଇ ପାନମଧୁରୀ ଖା, ଦାନ୍ତ ଭଲ ରହିବ। ପ୍ରାୟ 1000 1200 ଲୋକଙ୍କ ପକେଟରେ ପାନମଧୁରୀ ଡବା ପୁରେଇ ଦେଇଛି। ଲାଷ୍ଟକୁ ମୁଁ କ'ଣ କଲି ଦେଖିଲି, ମୋ ପୁଅ ଯେତେବେଳେ ରାତି 3ଟା ବେଳେ ଗୋଟେ ଉଠିକି ମାଗୁଛି ପାନମଧୁରୀ ଡବା, ମୁଁ ଦେଖିଲି ଇଏ ତ ଭାରି ଡେଞ୍ଜର କଥା, ଇଏ 3ଟା ରାତିରେ ଉଠିକି ଇଏ ପାନମଧୁରୀ ଡବା ମୋର ମାଗିଲାଣି ନା, ସବୁ ତ ବନ୍ଦ ହେଇଗଲାଣି, ଇଏ ପାନମଧୁରୀଟାକୁ ରଖିଲେ ଭଲ ହେବ ନାହିଁ। ଲାଷ୍ଟକୁ ଚିନ୍ତା କଲି, ଠିକ୍ ଅଛି, କାଲି ଯେତେବେଳେ କାଠଯୋଡ଼ି ବ୍ରିଜ୍ ଉପରେ ମୁଁ ଯିବି, ଆକୁ ନଦୀରେ ବିସର୍ଜନ କରିବି। ନଦୀରେ ବିସର୍ଜନ କରିକି ସେଇଠି ମାଆକୁ ଚିନ୍ତା କରି, ମା ମୋତେ ଆଉ ମୋତେ ଏଥିରୁ ତ୍ରାହି କରିଦେ, ଆଉ ଇଏ ପାନମଧୁରୀଟାକୁ ବିଦାୟ କରିଦେ, ଆଉ ରାତିରେ ମୋ ଉଠିକି ପୁଅ ମୋର ଆଉ ଡାକିବ ନାହିଁ କି ମୁଁ ମୋର ଯେତେବେଳେ ଇଏ ସଂସାରରୁ ଇଏ ଧାମରୁ ଯିବି, ମୋର କିଛି ଦରକାର ନାହିଁ। ମୁଁ ଯେମିତି ମୋ ଛୁଆବେଳେ ମୋ ମା ଜନ୍ମ କରିଥିଲା, ମୁଁ କିଛି ଖାଉନଥିଲି, ମୁଁ ଭଲ ନିରାଡ଼ମ୍ବର ହେଇଥିଲି, ବର୍ତ୍ତମାନ ମଧ୍ୟ ସେଇ ନିରାଡ଼ମ୍ବର ହେଇକି ଅଛି। ମୁଁ ଗଲାବେଳକୁ ମୋର କେହି ଆଶ୍ରା ଦରକାର ପଡ଼ିବନି, କିଏ ବିଡ଼ି ଟିକେ ଦିଅ, କିଏ ପାନ ଟିକେ ଦିଅ, କିଏ ସିଗାରେଟ୍ ଟିକେ ଦିଅ। ତା ପୂର୍ବରୁ ମୁଁ ସବୁ ଲାଇନ୍ ମୋର କ୍ଲିଅର୍, ସବୁ ଭଲ ଅଛି, ମୁଁ ସୁସ୍ଥ ଅଛି। ମାତରମ୍। ଗୋଟିଏ ଜିନିଷ ହେଉଛି କ'ଣ, ସମସ୍ତଙ୍କୁ ପ୍ରାୟ ଏଇ ଦୋକାନ ଉପରେ ପଚାରେ, ଆଜ୍ଞା ବନ୍ଦେ ମାତରଂ ନା ବନ୍ଦେ ମାତରଂ। ଆଜ୍ଞା ଗୋଟେ କଥା ପଚାରିବି, ଆପଣଙ୍କ ଯେତେ ଏଜ୍ ହେଉନା କାହିଁ, ଆପଣ ସବୁଆଡ଼ୁ ତ ବୁଲୁଛନ୍ତି, ସବୁଆଡ଼େ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, ମେଡ଼ିକାଲ ଯାଉଛନ୍ତି, ସବୁଆଡ଼େ ଯାଉଛନ୍ତି। ଆଚ୍ଛା ଆପଣଙ୍କର ଗୋଟେ ଛୋଟିଆ କଥା ପଚାରିବି, ଏଇ ଯେଉଁ ଗାଡ଼ିଟିକି ଚଲେଇକି ଆସିଛନ୍ତି, ଆପଣ ଚଲେଇକି ଆସିଛନ୍ତି ସାର୍? କହିଲା ହଁ।
ମୁଁ ଚଲେଇକି ଆଉଛି। ସାର୍, ଆପଣ ଏଇ ଗାଡ଼ିକି ଚଲେଇକି ଆପଣ ଯାଉଛନ୍ତି ନା? ହଁ। ଏ ଗାଡ଼ି କ'ଣ ଆପଣଙ୍କର? କହିଲା, ହଁ, ଏଇଟା ମୋର ନୁହଁ, କ'ଣ ମାଗିକି ଆଣିଛି? ଥରେ ଏମିତି ପଚାରୁ ପଚାରୁ ମଙ୍ଗଳବାର ୟା ବାରି ହେଇଥାଏ, ଜଣେ ଏଜେଡ଼ ଲୋକ ଦୁଇ ଜଣ ଆସିଥାନ୍ତି, ସ୍ୱାମୀ ସ୍ତ୍ରୀ, ଫୋର୍ ହ୍ୱିଲର୍ ଗାଡ଼ି ନେଇ। ସେ ଗାଡ଼ି ଭିତରେ ତାଙ୍କ ହଜବେଣ୍ଡ କ'ଣ କରୁଛନ୍ତି, ସେ ବାବୁ ପ୍ରାୟ ମୋ ଠାରୁ 10 ବର୍ଷ ଅଧିକ ବୟସ ହେବ, ବହୁତ ଶିକ୍ଷିତ ଲୋକ। କେଉଁଠି ତାଙ୍କ ଘର ଦ୍ୱାର ମୁଁ ଜାଣିନି। ସେ ଆସନ୍ତି ଏମିତି ବାରମ୍ବାର ହନୁମାନ ମନ୍ଦିର ସେ ଆସନ୍ତି। ସେ ହ୍ୟାଣ୍ଡଲଟାକୁ, ଷ୍ଟେରିଂଟାକୁ ଧରିକି ଏମିତି ମୋଡ଼ୁଛନ୍ତି। ମୁଁ କହିଲି, ସାର୍, ଏଇ ଯେଉଁଟାକୁ ମୋଡ଼ୁଛନ୍ତି ଆପଣ କ'ଣ ବୁଲାଉଛନ୍ତି? କହିଲେ, ହଁ, ମୁଁ ବୁଲାଉଛି। ଆଚ୍ଛା, ଏଇଟା ଆପଣ ବୁଲାଉଛନ୍ତି ନା? ହଁ। ସାର୍, ଗୋଟେ କଥା କହିବି, ଯଦି ଆପଣ ଖରାପ ନ ଭାବିବେ ତାହେଲେ ଦୟା କରିକି ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ମୋତେ ଯଦି ଅନୁମତି ଦେବେ ତାହେଲେ ମୁଁ ଆପଣଙ୍କୁ ପଚାରିବି। କୁହନ୍ତୁ, ସେଥିରେ ପଇସା ପାଇବେ। ଗୋଟେ ମିନିଟ୍ କହିବାକୁ ଲାଗିଲି। ମୁଁ କହିଲି, ସାର୍, ଆପଣ ଯେଉଁ ଏଟାକୁ କହୁଛନ୍ତି ମୁଁ ବୁଲାଉଛି, ତାହେଲେ ବ୍ରେକ୍ କେମିତି ମାରୁଛନ୍ତି? ନା ଗୋଡ଼ରେ ମାରୁଛି। କେମିତି ମାରୁଛନ୍ତି? ନା ଗୋଡ଼ରେ। ମୋତେ ଦେଖେଇଦେଲେ, ଗୋଡ଼ରେ ଏମିତି ମାରୁଛି। ଆଚ୍ଛା, ତାଙ୍କ କରରେ ମ୍ୟାଡ଼ାମ୍ ବସିଛନ୍ତି, ତାଙ୍କ ମ୍ୟାଡ଼ାମ୍ ବସିଛନ୍ତି। କହିଲେ, ଆପଣ କାହା ସାଙ୍ଗରେ କ'ଣ କଥାବାର୍ତ୍ତା ହୁଅନ୍ତୁ? ସାର୍ ଜଣେ ମାନେ ଶିକ୍ଷିତ ଲୋକ ଆଉ ରିଟାୟାର୍ଡ଼ ମଧ୍ୟ, ଆଉ ସେଟା କହିବାକୁ ଗଲେ ସେ ଜଣେ ବହୁତ ଉଚ୍ଚସ୍ତରର ସାର୍ ଅଛନ୍ତି। ଆଉ ପୁରା କ୍ଲିଅର୍ ଭାବରେ ମୁଁ କହୁନି, କାହିଁକି ନା ତାଙ୍କ ମନ ଦୁଃଖ କାଳେ ହେବ ଏମିତିଆ କଥାଟାକୁ ବାହାରକୁ ପ୍ରକଟ କରିବା। ସବୁଠୁ ଲାଷ୍ଟରୁ ମୁଁ କହିବାକୁ ଲାଗିଲି। ମୁଁ କହିଲି, ସାର୍, ଆପଣ ଯଦି ଷ୍ଟେରିଂ ବୁଲାଉଛନ୍ତି, ଆପଣ ଯଦି ଏ ଗାଡ଼ିକି ଚଲାଉଛନ୍ତି, ଏ ଗାଡ଼ି କ'ଣ ଆପଣ ଆପଣଙ୍କ ନିଜର ନା କାଠୁ ଆଣିଛନ୍ତି? କହିଲା, ଭଲ ତ। ତାଙ୍କ ମ୍ୟାଡ଼ାମ୍ କହୁଛନ୍ତି, ଭଲ ତ, ଆମ ଗାଡ଼ିଟା ଆମେ ନେଇକି ଆଇଛୁ, ଫେର କୁହନ୍ତି ଇଏ ଆପଣଙ୍କର ନା ଆଉ କାହାର? ହଁ, ଆପଣ ଭଲ ମଜାଳିଆ କଥାବାର୍ତ୍ତା କରୁଛନ୍ତି। ଆଉ ଏମିତି ମୋତେ କହିଲେ, ମୋତେ ବି ହସ ଲାଗିଲା, ତାଙ୍କୁ ବି ହସ ମାରିଲା। ସେଇଠୁ ତାପରେ ମୁଁ କହିଲି, ସାର୍, ଗାଡ଼ି ଯଦି ଆପଣ ଚଲାଉଛନ୍ତି ତାହେଲେ ଆପଣଙ୍କ ଗାଡ଼ିକି କିଏ ଚଲାଉଛି? ସାର୍ ଅଟକି ଗଲେ, କହିଲେ, ମୁଁ ଚଲାଉଛି। ମୁଁ କହିଲି, ଆପଣ ଚଲାଉଛନ୍ତି, ତାହେଲେ ଆପଣଙ୍କ ଗାଡ଼ିକି କିଏ ଚଲାଉଛି? ମୋତେ ଦେଖେଇଦେଲେ ଉପରବାଲା। ଠିକ୍ ଅଛି ସାର୍, ଦୟା କରିକି ଆପଣଙ୍କ ପଛ ଡୋର୍ ମୁଁ ଖୋଲି ଦେଉଛି, ଆପଣ ଟିକେ ପଛକୁ ପଳେଇ ଆସନ୍ତୁ, ସେ ଉପରବାଲାକୁ ଟିକେ ଡାକନ୍ତୁ, ସେ ଏଇଠି ଷ୍ଟେରିଂ ଧରିକି ଚଲେଇବେ, ଆପଣ ବସିକି ଯିବେ, ମୁଁ ଏତିକି ଦେଖିବି, ଆଉ କିଛି ମୋର ଦରକାର ନାହିଁ। ସେଇଠୁ ତାଙ୍କ ମ୍ୟାଡ଼ାମ୍ କହିଲେ, ଚାଲ ଆମର ପଳେଇବା ଚାଲ। ନା ସାର୍ କହିଲେ, ରୁହ, ସେ ଗୋଟେ ଭଲ କଥା ପଚାରି, ମୋ ଚାକିରି ରିଟାୟାର୍ଡ଼ ହେଇସାରିଲାଣି, ଆଉ ଗୋଟେ ଭଲ କଥା ସେ ମୋତେ କହିଲେ, ଏଇଟା ମୁଁ ବୁଝିକିରି ତୁମକୁ କହିବି କହିବି ବୋଲି ପ୍ରାୟ ଅନେକ ଦିନ ହେଇଗଲାଣି, ଆଉ ସେ ଉତ୍ତର ମୋ କତିକି ଆସିନାହିଁ। ଗାଡ଼ିକି କିଏ ଚଲାଉଛି? ଆମର ନିଜ ଗାଡ଼ିକି କିଏ ଚଲାଉଛି? ଆମେ ଯଦି କାର୍ ଚଲେଇଲେ, ବସ୍ ଚଲେଇଲେ, ସାଇକେଲ ଚଲେଇଲେ, ଆମେ ନିଜେ ଚାଲିଲେ, ତାହେଲେ ଆମ ଗାଡ଼ିକି କିଏ ଚଲାଉଛି? ଇଏ ହେଲା ଗୋଟିଏ ପ୍ରଶ୍ନ, ମେଡ଼ିକାଲ ପାଠ ଇଏ। ଗାଡ଼ିକି ଆମର କିଏ ଚଲାଉଛି? ଗଲା। ଯଦି କାହାକୁ ପଚାରିବ ତୋର ପ୍ରଥମ ପତ୍ନୀ କିଏ, ତାକୁ ମଧ୍ୟ ସେ କହିପାରୁନାହିଁ। ହଁ, ପ୍ରଥମ ପତ୍ନୀ ଗୋଟେ କ'ଣ? ଆଜି ଯାଇ ଏ କଥା ମୁଁ ଶୁଣିନାହିଁ କେଉଁଠି। ପ୍ରଥମ ପତ୍ନୀ ଗୋଟେ କ'ଣ? ଆରେ ଝିଅଟିଏ ଜନ୍ମ ହେଲେ ସେ ପ୍ରଥମ ତା ସ୍ୱାମୀକି ସାଙ୍ଗରେ ଧରିକି ଆଉଛି, ନହେଲେ ଇଏ ସଂସାରରେ ଏତେ ବଡ଼ ସେ କେମିତି ହେଉଛି? ପୁଅଟିଏ ଜନ୍ମ ହେଉଛି ମାନେ ସେ ତା ସ୍ତ୍ରୀକି ସାଙ୍ଗରେ ଘିନିକି ଆଉଛି। ତାର ଅର୍ଥ ହେଲା ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାହିଁକି ନା ଆମେ ସମସ୍ତେ ସେଇ ଜଗନ୍ନାଥଙ୍କ ସ୍ୱାମୀ, ସିଏ ଆମର ସମସ୍ତଙ୍କର, ସେ ସମସ୍ତଙ୍କର ସ୍ୱାମୀ। କାହିଁକି ନା ସିଏ ନଥିଲେ ଆମେ କେମିତି କ'ଣ କରିବା? ସେମିତି ପ୍ରତ୍ୟେକ ଲୋକ ଏ ସଂସାରକୁ ଆସିଛି, ଯେତେବେଳେ ଏ ଦୁନିଆକୁ ଆଇଛି, ଦୁନିଆ ଦିନେ ଅନ୍ଧାର ଭିତରେ ଥିଲା, ଫେର ଦୁନିଆ ଯେତେବେଳେ ଆଲୋକକୁ ଆସିଲା, ଫେର ତାକୁ ଅନ୍ଧାର ଭିତରେ ପ୍ରେରିତ କିଏ କରୁଛି? ନା ଏଇ ମଣିଷ ଯେତେବେଳେ ନଣ୍ଟଳ କାଚକୁ ସଫା କରୁନାହିଁ, ସେ କାଚ ଭିତରେ କ'ଣ କରୁଛି? ନଣ୍ଟଳ ଜଳୁଛି, କିନ୍ତୁ ଆଲୁଅ ଦେଖାଯାଉନି। ସବୁ ଅଛି କିନ୍ତୁ ଆଲୁଅ ଦେଖାଯାଉନି। ଇଏ ପୃଥିବୀ ଯେତେବେଳେ ଆରମ୍ଭ ହେଇଛି, ସେ ବି ମଧ୍ୟ ଥିଲା ସତ୍, ସତରୁ ଆରମ୍ଭ ହେଇଥିଲା। ଲୋକ ମିଛ କହି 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 ଫେର ଅନ୍ଧାର କରିସାରିଲାଣି। ଭଗବାନ ସେଥିପାଇଁ ଦୁଃଖ କରୁଛନ୍ତି, ଇଏ ମଣିଷ କାହିଁକି ଇଏ ମିଛକୁ ଧାରଣ କରି ଫେର ମୋତେ ସେଇ ଅନ୍ଧାର ଭିତରକୁ ଠେଲି ଠେଲିକା ଯାଉଛି। ଫେର ଦିନ ଆସିବ, ଫେର ପୁରା ସେଇ ରାବଣ ବଂଶଧର ଭଳିଆ ହେବ। ରାବଣ ଗଲାବେଳକୁ କାହାକୁ ରଖିନାହିଁ, ଗୋଟିଏ ଲୋକ ରହିଯାଇଛି, ତାରି ଭାଇ କିଏ ନା ବିଭୀଷଣ, ଆଉ କେହି ନାହିଁ। ଅଣନାତି ପଣନାତି ଆରମ୍ଭ କରି ସମସ୍ତଙ୍କୁ ବିଦାୟ ଦେଲା ପରେ ନିଜେ ରାବଣ ନିଜେ ବାହାରିଲା ଯୁଦ୍ଧକ୍ଷେତ୍ରକୁ, ଲାଷ୍ଟକୁ ସେ ବି ମଧ୍ୟ ବିଦାୟ ନେଲା। କିନ୍ତୁ ଇଏ ସଂସାରରେ ରାବଣ ଠାରୁ ବୁଦ୍ଧି ଆଉ ଜ୍ଞାନୀ, ଇଏ ସଂସାରରୁ ମୁନି, ତାଠାରୁ ଆଉ କେହି ନାହିଁ। ସବୁଠାରୁ ଶ୍ରେଷ୍ଠ ହେଲା କିଏ ନା ରାବଣ। ତାଠାରୁ ବୁଦ୍ଧିଜୀବୀ ଏ ସଂସାରରେ କେହି ନାହିଁ। ମୋ ଜାଣିବା ଉପରେ କିଏ କ'ଣ ଜାଣିଥିବ ମୁଁ କହିପାରିବି ନାହିଁ, କିନ୍ତୁ ମୋର ଯେତିକି ଅଳ୍ପ ବୁଦ୍ଧି ଜ୍ଞାନ, ଅଳ୍ପ ପାଠ ପଢ଼ିବା, ମୋର ଯେତିକି ଜ୍ଞାନ, ସବୁଠାରୁ ବୁଦ୍ଧିଆ ହେଉଛି ରାବଣ।
ଆଉ ସେତେବେଳେ ସିଏ ସ୍ୱର ବାହାର କରିଥିଲା, ଯେତେବେଳେ ଆମ ସରକାର ବି ମଧ୍ୟ ସେଇଭଳିଆ ସ୍ୱର ବାହାର କରିଛନ୍ତି। ଏଇଠୁ ମାଇଲେ ଯାଇକି ଆମେରିକାରେ ପଡ଼ିବ, ଆମେରିକା ବାଲା ମାଇଲେ ବି ଆସି ଇଣ୍ଡିଆରେ ବି ପଡ଼ିବ। ଏଇଆକୁ ନେଇକି ସମୁଦ୍ର ଭିତରେ ନିକ୍ଷେପ କରିଦେଉଛନ୍ତି, ରିମୋଟ୍ ଟିପି ଦେଉଛନ୍ତି। ଯେଉଁ ସିଧାରେ ସିଏ ପାଣି ଭିତରେ ପଶି ପଶିକା ଗଲା, କିଛି ଦିନ ରହିଗଲା, ସାଟେଲାଇଟ୍ ସାଡ଼େ କେନ୍ଦ୍ରୀଭୂତ କଲା, ଅମୁକ ଜାଗାରେ ଏତେ ଦୂରରେ ଗୋଟିଏ ଭୁରୁ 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 ହେଉଛି, ଅମୁକ ଜାଗାରେ ଗୋଟିଏ ଝଡ଼ ସୃଷ୍ଟି ହେବ, ସେ ଜଣାପଡ଼ିବ 24 ଘଣ୍ଟା କି 48 ଘଣ୍ଟା ଭିତରେ ଜଣାପଡ଼ିବ ସେ କୁଆଡ଼କୁ କେନ୍ଦ୍ରୀଭୂତ ହେଇକି ଯିବ। କିନ୍ତୁ ଆମ ସରକାର ଆମକୁ ଏଇଆ ପାଠ ପଢ଼ାଉଛନ୍ତି, ତାକୁ ନେଇକି ସେଇ ତା ଭିତରେ ଗଳେଇ ପକାଉଛନ୍ତି, ଫେର ତାକୁ ଆମକୁ ସମୁଦ୍ର ଭିତରେ ବିଭିନ୍ନ ଝଡ଼ ସୃଷ୍ଟି କରିକି ଆମକୁ ତାକୁ ଯେତେବେଳେ ସେଇ ହୋଲ ଦେଇ ସେ ଯେତେବେଳେ ତା ଭିତରେ ଭ୍ରଷ୍ଟ ହେଇଗଲା, ଆଉ ତ ବାଟ ନାହିଁ, ଏଡ଼େ ବଡ଼ କମାଣ ସିଏ ତା ଭିତରେ ଭ୍ରଷ୍ଟ ହେଉଛି। ସେଇ ରନ୍ଧ୍ର ଦେଇ ସିଏ ଯେତେବେଳେ ଧୀରେ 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 ଉପରକୁ ଆସିକି ବାହାରି ଯାଉଛି, ତା ନାଁ ସୋନି, ତା ନାଁ ନୋନି, ତା ନାଁ ଡୋନି, ଏମିତି ପ୍ରକାର ନାଁ ଦେଇକି ଆମକୁ ସମସ୍ତଙ୍କୁ ବ୍ୟାଖ୍ୟା ଦିଆହେଉଛି। ଅମକ ଆସିଗଲା, ଫନି ଆଇଲା, ସେ ଅମକଟା ଆଇଲା, କିନ୍ତୁ ଏଇସବୁ ଜିନିଷ ସବୁ ଘଟି ଘଟିକା ଯାଉଛି। ବନ୍ଦେ ମାତରମ୍।